ଦୀର୍ଘ ଦିନ ହେଲାଣି ମୁଁ ଖୋଜି ଖୋଜି ମୁଁ ପାଉଥିଲି। ଆମର ଭୋଗରାଇ ଥାନାରେ ମୁଁ ମିସିଂ କେସ୍ କରିଥିଲି। ତେଣୁ ଥାନାବାଲା ବି ଖୋଜିକି ଆଉ ପାଇଲେ ନାହିଁ। ମୁଁ ବହୁତ ଖୋଜାଖୋଜି କଲି। ତାଙ୍କ ବାପାକୁ ମୁଁ କହିଥିଲି, ତାଙ୍କ ବାପା କହିଲେ ଯେ ଅଛନ୍ତି ସେଇ ପାଖରେ, ମାନେ ଆମ ଶ୍ୱଶୁର। ତେଣୁ ଆଜି ସେ ପିଲାର ସେ ଯେ ଟୋକାଟା ଏଠି ଆଣିକି ରୁମ୍ରେ ରଖିଛି ଭଡ଼ାରେ, ସେ ପିଲାର ମୁଁ ପଛା କରିକି ଆସିକି ଦେଖିଲା ପରେ ସେ ବାସନ୍ତୀ ନର୍ସିଂ ଭିତରେ କାର୍ ରଖିଲା, କାର୍ ରଖିକି ଏ ବିଲ୍ଡିଂକୁ ଗଲା।
ମାନେ ସେ କେତେ ଦିନ ଧରି ଆସି ଅଛନ୍ତି ଆପଣଙ୍କୁ ଛାଡ଼ିକି?
ମୋତେ ପାଖାପାଖି 6-7 ମାସ ହେଲାଣି ଛାଡ଼ିକି। ସେ ଥାନା ଛକରେ ରହୁଥିଲେ। ସେଠି କ'ଣ ଅସୁବିଧା ହେଲା ମୁଁ କହିପାରିବି। ଆସିକି ଏଠି କମର୍ଦାରେ ଚାରିତାଲା ବିଲ୍ଡିଂରେ ରହୁଥିଲେ।
ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ମୁଁ ଲିଖିତ ଅଭିଯୋଗ ଦେଇଛି।
ଅଭିଯୋଗ ପରେ ଆସିଥିଲେ ପୋଲିସ?
ଆଜ୍ଞା, ପୋଲିସ ଆସିଥିଲେ। ପୋଲିସ ତାଙ୍କୁ ମୋ ସ୍ତ୍ରୀକୁ ନେଇଗଲେ। ମୁଁ ତ ଜାଣିପାରୁଥିଲିନି, ସେ ମୋ ନାଁର କେସ୍ କରିକି ମାନେ ଦୁନିଆ ଉଲ୍ଟାପାଲ୍ଟା କରିକି, ତେଣୁ ମୋ ନାଁର ମିସିଂ ମାନେ କେସ୍ ଉଲ୍ଟାପାଲ୍ଟା କରିକି ଦେଇଛି।
ଆଗରୁ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ଥିଲା ନା କ'ଣ?
ନା, 18 ବର୍ଷ ମ୍ୟାରେଜ୍, ପୁଅ 14 ବର୍ଷ ହେଲାନି। ତେଣୁ କିଛି ଡିଷ୍ଟର୍ବାନ୍ସ ଥିଲାନି। ଇଏ ପିଲା ଆମ ଘର ସେ ସ୍ଲାଇଡ୍ ମାନେ ବସେଇତେ ଯାଇକି ସେ ମୋ ସ୍ତ୍ରୀକି ମାନେ ଯାବତୀୟ ଉଲ୍ଟାପାଲ୍ଟା କରିକି ତାକୁ ନେଇକି ରୁମ୍ର।
କେତେ ଦିନ ହେଲା ତାକୁ ନେଇକି ଆସିଛି?
ତାକୁ କମ୍ ସେ କମ୍ ମାନେ 6-7 ମାସ ହେଲାନି ସିଏ ଏବାଡ଼ ସେବାଡ଼ କରୁଛନ୍ତି।
ଆପଣ ଜାଣିଲେ କେମିତି ଏଠି ରହୁଛନ୍ତି ବୋଲି?
ଏଠି ବିଶେଷ ସୂତ୍ରରୁ ସେ ଟୋକା କାର୍ ଚଢ଼ିକି ଆସିଲା। କାର୍ ବି ଏବେ ବି ଆମର ବାସନ୍ତୀ ନର୍ସିଂ ହୋମ୍ ଭିତରେ ତାଙ୍କ କାର୍ ବି ବର୍ତ୍ତମାନ ସୁଦ୍ଧା ବି ଅଛି। ତେଣୁ କମର୍ଦା ମାନେ ରୁମ୍ ତାଲା ନ ଖୋଲିଲାରୁ କମର୍ଦା ଥାନାର ମୁଁ ଏଫଆଇଆର ଦେଲା ପରେ କମର୍ଦା ଥାନା ବାଲା ମୋ ସ୍ତ୍ରୀ।
ପୂର୍ବରୁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ନାଁରେ କିଛି ଅଭିଯୋଗ କରୁଛି କି ଥାନାରେ?
ହଁ, ଥାନାରେ ଅଭିଯୋଗ।
ଅଭିଯୋଗ କରିଥିଲା?
ମୁଁ ତାକୁ କ'ଣ ସେକ୍ସୁଆଲ ହାରାସମେଣ୍ଟ କରୁଛି, ଦୁନିଆ ମାନେ ତାଙ୍କ ପଲ୍ଲବରେ ପଡ଼ିକି ମୋ ନାଁର ମିଛ କହିକି ଥାନାର ମିଛ ଲାଗିଲା ଯେ କିଛି ଦିନ ସେ ରୁମ୍ର ଥାଉ, ରୁମ୍ର ରହିଲା ପରେ ସେ ତାକୁ ବୁଝେଇକି।
କ'ଣ ଥାନାରେ ସେ ଟୋକା ଘର କୋଉଠି ଜାଣିଥିଲେ କି?
ସେ ଟୋକା ଘର ହେଉଛି ଆମରି ଗାଁରେ।
କଣ କରନ୍ତି?
ସାତଗାଁ।
କଣ?
ସେ ପ୍ଲାଇ କାମ କରନ୍ତି, ଷ୍ଟିଲ୍ ପ୍ଲାଇ କାମ କରନ୍ତି।
ଆଜି ଯେଉଁ ଘଟଣା ହେଲା, କ'ଣ ଘଟଣା ହଉଥିଲା ଏବଂ କେମିତି ଆପଣ ଜାଣିଲେ? ଆଜି କ'ଣ ଘଟଣା ଘଟିଥିଲା?
ସେ ରୁମ୍ରେ ଆସିକି ସେ ପଶିଥିଲା।
କୋଉ ରୁମ୍ରେ? କୋଉ ଜାଗାରେ? କୋଉ ରୁମ୍?
ଏଇ କମର୍ଦା ବାସନ୍ତୀ ନର୍ସିଂ ହୋମ୍ ଆଗରେ କ'ଣ ଚାରିତାଲା ବିଲ୍ଡିଂ କୁହନ୍ତି, ମୁଁ ତ ଜାଣିନି ଏଠି ରହୁଛନ୍ତି ବି। ତେଣୁ ତାଙ୍କୁ ମୁଁ ଫଲୋ କରିକି ଥାନା ଛକରୁ ଆସିକି ଦେଖିଲି। ତାଙ୍କ ଶଳାକୁ ବି ଡାକିଲି, ସେ ଟୋକାର ସ୍ତ୍ରୀ ବି ଆସିଛନ୍। ସମସ୍ତେ ସାମ୍ନାରେ ଦେଖିଲେ କାର୍ ଏଠି ବାସନ୍ତୀ ନର୍ସିଂ ହୋମ୍ ଭିତରେ କାର୍ ଅଛି।
ମାନେ କ'ଣ ଅନୈତିକ ସମ୍ପର୍କ ଦେଖିଲେ ନା କ'ଣ ଦେଖିଲେ?
ବର୍ତ୍ତମାନ ସୁଦ୍ଧା ମୁଁ ସେଟା ତ ଦେଖି ନାହିଁ। ତେଣୁ ତାଙ୍କ ସାଥିରେ ମାନେ ଯୋଗାଯୋଗରେ ଅଛନ୍, ତେଣୁ ସମ୍ପର୍କ ନିଶ୍ଚିତ ଥିବ।